ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆମେ ଇଗ୍ନୋ ବିଏଡ଼୍ର ପ୍ରିପାରେସନ୍ କରୁଅଛୁ। ସେଥିପାଇଁ teaching learning and the school ଏହି ଟପିକ୍ ଉପରେ ବହୁତ ଗୁଡ଼ିଏ MCQ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ନେଇ ଆସିଛୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇସବୁ MCQ କ୍ୱେଶ୍ଚନ୍ର ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ question number 1, the most important work of a teacher is? ଜଣେ ଶିକ୍ଷକଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କ'ଣ ରହୁଛି? ଯେଉଁଟାକି ସଠିକ୍ ଉତ୍ତର କ'ଣ ରହିଛି ଦେଖିନିଅନ୍ତୁ, to organizing teaching work. Teaching ୱାର୍କକୁ organise କରିବା ତାଙ୍କର ମୁଖ୍ୟ କାମ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। A teacher should be, teacher କ'ଣ ହେବା ଦରକାର, ତାଙ୍କର କ୍ୟାରେକ୍ଟର କେମିତି ହେବା ଦରକାର? ତ ଯେଉଁଟାକି ଉତ୍ତର ରହିଛି ଡ୍ୟୁଟିଫୁଲ୍। ଟିଚର କ'ଣ ହେବା ଦରକାର? ସବୁବେଳେ ଡ୍ୟୁଟିଫୁଲ୍ ହେବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Environmental education should be taught in school because? School ମାନଙ୍କରେ ଏନଭାରମେଣ୍ଟାଲ ଏଜୁକେସନ୍ ଟିଚିଂ ଦିଆଯିବା ଦରକାର କାହିଁକି? ଯେଉଁଟାକି ସଠିକ୍ ଉତ୍ତର କ'ଣ ରହିଛି? It is important part of the life. କାହିଁକି ଚିଲଡ୍ରେନ୍ ମାନଙ୍କ ପାଇଁ ହେଉ କିମ୍ବା ଆମମାନଙ୍କ ପାଇଁ ଏନଭାରମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ତେଣୁ ଏହାକୁ ଟିଚିଂ କରିବା ମୋଷ୍ଟ ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Navodaya schools have been established to? Navodaya school ଗୁଡ଼ିକ ଏଷ୍ଟାବ୍ଲିଶ କରାଯାଇଛି କାହିଁକି? ଯେଉଁଟାକି ଉତ୍ତର କ'ଣ ରହୁଛି? To provide good education in rural area. Rural area ମାନଙ୍କରେ ଗୁଡ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ନବୋଦୟ ବିଦ୍ୟାଳୟ କ'ଣ କରାଯାଇଛି? ଏଷ୍ଟାବ୍ଲିଶ କରାଯାଇଛି, ସ୍ଥାପନା କରାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। At primary level, it is better to teach in mother language because? Mother ଲାଙ୍ଗୁଏଜରେ primary ଲେଭେଲରେ teaching ଦିଆଯାଇଥାଏ ମଦର ଟଙ୍ଗରେ, ତ କାହିଁକି? ଯେଉଁଟାକି ଉତ୍ତର କ'ଣ ରହିଛି? It helps childrens in learning in natural atmosphere. ମାନେ ପିଲାମାନେ ତାଙ୍କର ନ୍ୟାଚୁରାଲ୍ ଆଟମୋସ୍ଫିୟରରେ ଶିଖିପାରିବେ, ତାଙ୍କୁ ଏହା ବହୁତ ନ୍ୟାଚୁରାଲ୍ ଲାଗିବ। ୟାନିକି ସେମାନେ ଯେମିତି ନିଜ ପରିବେଶ ଭିତରେ, ନିଜ ଫ୍ୟାମିଲି ଭିତରେ ରହିକି ଶିଖୁଛନ୍ତି, ସେଇଭଳିଆ ଏହା ଫିଲ୍ କରିବ। ତାହା କେମିତି ସମ୍ଭବ? ଯଦି ସେମାନଙ୍କୁ ମଦର ଟଙ୍ଗରେ ଟିଚିଂ ଦିଆଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Women are better teacher at primary level because? Women ମାନେ ବେଟର ଟିଚର ରହୁଛନ୍ତି ପ୍ରାଇମେରୀ ଲେଭେଲ୍ ମାନଙ୍କରେ କାହିଁକି? ଯେଉଁଟାକି ଉତ୍ତର କ'ଣ ରହୁଛି? They behave more patiently with children. ପିଲାମାନଙ୍କ ସହିତ ସେମାନେ ବହୁତ ପେସେଣ୍ଟଲି ବିହେଭ୍ କରିଥାନ୍ତି, ତେଣୁ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥାଏ ପ୍ରାଇମେରୀ ଲେଭେଲ୍ ମାନଙ୍କରେ ଅଧିକ ମାତ୍ରାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। You have been selected in all of four professions given below. Where would you like to go? ଯଦି ତୁମର ଗୋଟେ ଟାର୍ଗେଟ୍ ଲକ୍ଷ୍ୟ ରହିଛି, ହଁ, ସେଇ ଲକ୍ଷ୍ୟ ଅନୁସାରେ ତୁମକୁ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ କେଉଁ ପ୍ରଫେସନ୍ରେ ଯିବେ? ଆପଣମାନେ ଏଇ ପାଠଟି ପଢ଼ୁଛନ୍ତି, ଯେଉଁଥିପାଇଁ ପଢ଼ୁଛନ୍ତି, ତାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଇ ଲକ୍ଷ୍ୟ ଅନୁସାରେ କେଉଁ ଜବ୍କୁ ଆପଣ, କେଉଁ ପ୍ରଫେସନ୍କୁ ଚୁଜ୍ କରିବେ? ଯେଉଁଟାକି ଉତ୍ତର କ'ଣ ରହୁଛି? ଟିଚର୍ ହେଲା। Next, the most important while writing on blackboard. Blackboard ଯଦି ତୁମେ ଲେଖୁଛ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ରହିବ? ଯେଉଁଟାକି ହେଲା କ୍ଲାରିଟି ଇନ୍ ରାଇଟିଂ। ତୁମ ରାଇଟିଂରେ କ୍ଲାରିଟି ଥିବା ଦରକାର, ଯାହାକି ପିଲାକୁ ବୁଝିପାରୁଥିବା ଦରକାର। ଗୁଡ୍ ରାଇଟିଂ ସମସ୍ତଙ୍କ ପାଇଁ ସମ୍ଭବ ନୁହଁ, କିନ୍ତୁ clarity in writing is essential. Next question ରହିବା। Some students send a greeting card to you on Teachers' Day. What will you do? You will, ଯଦି କିଛି ପିଲାମାନେ ତୁମକୁ ଗ୍ରିଟିଂ କାର୍ଡ଼ ଦେଇଛନ୍ତି ଟିଚର୍ସ ଡେରେ ହେଲା, ତ ସେଇ ସମୟରେ ଆପଣ କ'ଣ କରିବେ? ଯେଉଁଟାକି ଉତ୍ତର କ'ଣ ରହିଛି? Say thanks to them. ତୁମେ ତାଙ୍କୁ କ'ଣ କରିବ? Thanks କହିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। A student comes late in your class. ତୁମ କ୍ଲାସ୍ରେ ଗୋଟେ ପିଲାଟେ ଲେଟ୍ରେ ଆସିଲା। ଦେନ୍ you will, ତୁମେ ତା ପାଇଁ କ'ଣ କରିବ? ଯେଉଁଟାକି ଉତ୍ତର କ'ଣ ରହିଲା? Try to know the reason. ତୁମେ କ'ଣ କରିପାରିବ? ରିଜନ୍ ଜାଣିବା ପାଇଁ ଚେଷ୍ଟା କରିବ। Next, When the students become failed, it is can be understood that ଏହା ଯଦି ଗୋଟେ ପିଲାଟି ଫେଲ୍ ହେଇଯାଉଛି, ତେବେ ଏହା କ'ଣ ଅଣ୍ଡରଷ୍ଟାଣ୍ଡକୁ ଦର୍ଶାଉଛି? ଯେଉଁଟାକି ଏଠି ଟିଚର୍ସ ଫେଲର ଦେଇଛି, ବଟ୍ ଏଟା ମାନେ ପୁରା ସିଷ୍ଟମ୍ ଫେଲର ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। It is a advantage of giving homework that students, ମାନେ ହୋମୱାର୍କ ଗିଭିଂ ଦେବା ତାର ଆଡ଼ଭାଣ୍ଟେଜ୍ କ'ଣ ରହୁଛି ପିଲାଙ୍କ ପାଇଁ? ଯେଉଁଟାକି ଉତ୍ତର ରହୁଛି may develop habit of self study. Self ଷ୍ଟଡିର habit ଏହା କ'ଣ କରେ? ଡେଭଲପ୍ କରିଥାଏ। Next question, in computer the length of word is measured in. Computer ୱାର୍ଡ଼ର length ଆମେ କିପରି ମାପିପାରିବା? ଯେଉଁଟାକି ଉତ୍ତର କ'ଣ ରହୁଛି? ବିଟ୍ ରହୁଛି, ବାଇଟ୍ ବି ରହୁଛି। ତ ବିଟ୍ସ ବହୁତ ମାଇନ୍ୟୁଟ୍ ୟୁନିଟ୍ ରହୁଛି, ତେଣୁ ଏହା ଠିକ୍ ରହିଛି। Next question, who is known as the father of computer? କାହାକୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଇଛି? ଯେଉଁଟାକି ଉତ୍ତର କ'ଣ ରହିଛି? Charles Babbage. Next question, a teacher has a serious defect is he or she, ମାନେ ଟିଚରଙ୍କ ପାଖରେ ସିରିୟସ୍ ଡିଫେକ୍ଟ ରହୁଛି ଯଦି ତାଙ୍କର କ'ଣ ରହିଛି? ଯଦି ତାଙ୍କର ହେଜ୍ ଇମେଚ୍ୟୁର୍ ମେଣ୍ଟାଲ ଡେଭଲପମେଣ୍ଟ, ଯଦି ଟିଚର ପାଖରେ ଇମେଚ୍ୟୁର୍ ମେଣ୍ଟାଲ ଡେଭଲପମେଣ୍ଟ ରହିଛି, ତେବେ ସେ ଠିକ୍ ଭାବରେ କ୍ଲାସ୍ ମ୍ୟାନେଜ୍ କରିପାରିବେ ନାହିଁ, ପିଲାଙ୍କ ନିଡ଼୍ ଅନୁସାରେ ଠିକ୍ ଆପ୍ରୋଚ୍ ନେଇପାରିବେ ନାହିଁ। ତେଣୁ ଏହା ତାଙ୍କର କ'ଣ ଦର୍ଶାଉଛି? Immature mental development. Next question, the success of teacher is, ଟିଚରଙ୍କର success କ'ଣ ଡିଟରମାଇନ୍ କରେ? ବାଏ his good teaching. ତାଙ୍କର ଗୁଡ୍ ଟିଚିଂ ଏହା ତ ରହୁଛି, ତା ସହିତ ବେଷ୍ଟ ଅପସନ୍ କ'ଣ ରହିବ? ହାଇ ଆଚିଭମେଣ୍ଟ ଅଫ୍ ଷ୍ଟୁଡେଣ୍ଟ। ପିଲାର ହାଇ ଆଚିଭମେଣ୍ଟ ଏହା ଦର୍ଶାଉଛି। ଶିକ୍ଷକ କେମିତି ଟିଚିଂ ଦେଉଛନ୍ତି ତା ମାଇନେ ରଖେନି, ମାଇନେ ରଖେ, ହଁ, ତା ତ ମାଇନେ ରଖେ, ମେନ୍ ମାଇନେ ରଖେ ଲର୍ଣ୍ଣିଂ ଆଉଟକମ୍ କ'ଣ ରହୁଛି। ଯଦି ପିଲା ପାଖରେ ହାଇଲି ଆଚିଭମେଣ୍ଟ ଦେଖାଯାଉଛି, ତେବେ ତା କ'ଣ ରହିବ? ଶିକ୍ଷକଙ୍କର ସକ୍ସେସ୍ ହୋଇଛି ବୋଲି ଆମେ କହିପାରିବା। ୟାନି high achievement of student that determine the success of teacher. Next question, a Diwali fair is being organized in your school. What would you like to do? यानी कि ଦୀପାବଳି ଫେୟାର ହେଉଛି, ଦୀପାବଳି ମେଳା ପର୍ବ ହେଉଛି ଆପଣଙ୍କ ସ୍କୁଲରେ ହେଲା, ତ ସେ କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିବ? ତୁମେ କ'ଣ କରିବ ସେଇ ସମୟରେ? ଯେଉଁଟାକି ଉତ୍ତର କ'ଣ ରହିଛି? To take part in function. ତୁମେ କ'ଣ କରିବ? ଫଙ୍କସନ୍ରେ ପାର୍ଟିସିପେସନ୍ କରିବ। ତ ଏଇଟା ଠିକ୍ ଉତ୍ତର ରହିଥିଲା। Next question, the most important trait of a student is, ଗୋଟେ ଷ୍ଟୁଡେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଟ୍ରେଟ୍ କ'ଣ ରହୁଛି? ଯେଉଁଟାକି ରହିଲା ସେନ୍ସ ଅଫ୍ ରେସ୍ପନ୍ସିବିଲିଟି। ଓବିଡିଏଣ୍ଟ ରହିଛି, କିନ୍ତୁ ଯଦି ତା ପାଖରେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଯଦି ଡେଭଲପ୍ ହେଇଯାଉଛି, ସେ ନିଜେ ସେଲ୍ଫ ପ୍ଲାନିଂ କରିପାରିବ, ସେଲ୍ଫ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ ଆଉ ଆକ୍ଟିଭଲି କ୍ଲାସ୍ରେ ପାର୍ଟିସିପେଟ୍ କରିପାରିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଟ୍ କ'ଣ ରହୁଛି, କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟା ରହିଲା ସେନ୍ସ ଅଫ୍ ରେସ୍ପନ୍ସିବିଲିଟି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The purpose of basic education scheme. Basic education ସ୍କିମ୍ର purpose କ'ଣ ରହୁଛି? ଯେଉଁଟାକି ରହିଲା to fulfil basic need of persons through education. Education ମାଧ୍ୟମରେ ଗୋଟେ ପିଲାର, ଗୋଟେ ବ୍ୟକ୍ତିର କ'ଣ ବେସିକ୍ ନିଡ୍ ଯାହା, ତାକୁ ଫୁଲଫିଲ୍ କରିବା, ଏହା ରହୁଛି ବେସିକ୍ ଏଜୁକେସନ୍ର ପର୍ପୋଜ୍, ଉଦ୍ଦେଶ୍ୟ। ତ next, you are teaching a topic in a class. A student ask question unrelated to the topic. What will you do? ଏଣିକି ତୁମେ ଗୋଟେ ଟପିକ୍ ଉପରେ କ୍ଲାସ୍ରେ ପଢ଼ାଉଛ, ସେଇ ଟାଇମ୍ରେ ଗୋଟେ ପିଲାଟେ କ୍ୱେଶ୍ଚନ୍ ଏମିତି କରୁଛି ଯେଉଁ କ୍ୱେଶ୍ଚନ୍ କି ଟପିକ୍ ରିଲେଟେଡ଼୍ ନୁହଁ। ସେଇ ସମୟରେ ତୁମେ କ'ଣ କରିବ? ଯେଉଁଟାକି ଉତ୍ତର କ'ଣ ରହିଛି? You will answer the question after the class. ତ ତୁମେ କ'ଣ କରିବ? କ୍ଲାସ୍ ପରେ ତାକୁ ଉତ୍ତର ଦେବ। ଯଦି ମାନେ ବହୁତ ଡିଷ୍ଟର୍ବିଂ ରହୁଛି, ତାହା ମାନେ ତାର ଉତ୍ତର କେତେବେଳେ ଦେବ? କ୍ଲାସ୍ ପରେ। କିନ୍ତୁ ଯଦି ସ୍ଲାଇଟଲି ଜଷ୍ଟ ଜଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ମାନେ ରାଣ୍ଡମ୍ କ୍ୱେଶ୍ଚନ୍ ପଚାରୁନି। ତ ଏହା କ'ଣ କରେ? You will allow him to ask unrelated question. ଯଦି ଗୋଟେ ଏମିତି ପଚାରୁଛୁ, ଏହା କ'ଣ କରେ? ତାର କ୍ରିଏଟିଭିଟି ଥିଙ୍କିଂ ବଢ଼ାଇଥାଏ, ତାର ଆସ୍କିଂ ସ୍କିଲ୍ସ ବଢ଼ାଇଥାଏ, ଯାହାଦ୍ୱାରା ସେ ହେଉଛି ବିୟଣ୍ଡ ଦ ବୁକ୍ ହେଇପାରେ। ତ ଆମର କଣ୍ଟେଣ୍ଟ ଅନୁସାରେ ଏଇଟା ଠିକ୍ ରହିବ। ତ ଏଇଟା ବି ପଜିଟିଭ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। If you are unable to get a job of teacher, then you will, ଯଦି ତୁମେ ଗୋଟେ ଜବ୍ ନୁହେଁ, ଟିଚରସିପ୍ ଜବ୍ ପାଉନା, ତେବେ ତୁମେ ସେଇ କ୍ଷେତ୍ରରେ କ'ଣ କରିବ? ତୁମର ଇଚ୍ଛା ଅଛି ଟିଚରସିପ୍ ବନିବା ପାଇଁ, ଟିଚର ବନିବା ପାଇଁ, କିନ୍ତୁ ତୁମେ ଟିଚର ଜବ୍ ପାଉନ, ତ କ'ଣ କରିବ? ଯେଉଁଟାକି ଉତ୍ତର କ'ଣ ରହିଛି? Continue applying for teaching. ତୁମେ କ'ଣ କରିବ? ଟିଚିଂ ପାଇଁ କଣ୍ଟିନ୍ୟୁଅସଲି ଆପ୍ଲାଏ କରିବ। Okay, next, a teacher can motivate the student by, teacher ଗୋଟେ ଷ୍ଟୁଡେଣ୍ଟକୁ କିପରି ମୋଟିଭେଟ୍ କରିପାରିବେ? ଯେଉଁଟାକି ଉତ୍ତର କ'ଣ ରହିଛି? Giving suitable prize. ହଁ, ସୁଇଟେବୁଲ୍ ପ୍ରାଇଜ୍ ଦେଇକି ତାକୁ ମୋଟିଭେଟ୍ କରିବେ ନା? ଯେଉଁଟାକି ଠିକ୍ କ'ଣ ରହିଛି? Giving proper guidance. ପିଲାକୁ ପ୍ରପର୍ ଗାଇଡ଼ାନ୍ସ ଦେଇକି ତାକୁ ମୋଟିଭେଟ୍ କରିପାରିବେ, ତାକୁ ଠିକ୍ ରାସ୍ତାରେ ନେଇପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। If a student do not pay any respect to you, then you will ignore him. ଆରେ, ଏ ତ ବହୁତ ନେଗେଟିଭ୍ ହେଇଗଲା। ଯଦି ଗୋଟେ ପିଲା ତୁମକୁ ମାନେ କ'ଣ କରୁଛି, ଆଟେନସନ୍ ଦେଉନି, ତୁମକୁ ରେସପେକ୍ଟ ଦେଉନି, ତୁମେ ତା ପ୍ରତି କ'ଣ କରିବ? ଯେଉଁଟାକି ଉତ୍ତର କ'ଣ ରହିବ? Talk to his or her parent. ତୁମେ ପ୍ରଥମେ ରିଜନ୍ ଜାଣିବା ପାଇଁ ଚେଷ୍ଟା କରିବ। ଯଦି ଜାଣିପାରୁନ, ତେବେ ତାଙ୍କ ପ୍ୟାରେଣ୍ଟଙ୍କ ସହିତ କଥା ହେଇପାରିବ, ଯାହାଦ୍ୱାରା ପ୍ୟାରେଣ୍ଟ ଆଉ ତୁମେ ମିଶିକି ତାକୁ ଏଇ ଇସ୍ୟୁଟାକୁ ସର୍ଟ ଆଉଟ୍ କରିପାରିବ, ଯାହାଦ୍ୱାରା ସେ ପଢ଼ାରେ ବି ପାର୍ଟିସିପେସନ୍ କରିବ ଆଉ ତା'ର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। ନହେଲେ ଏବାଦେ ତା'ର କ'ଣ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଏଜୁକେସନ୍ କ୍ଷେତ୍ରରେ। Next, National Literacy Mission was establish in, National Literacy Mission କେବେ ଏଷ୍ଟାବ୍ଲିଶ ହେଲା? ଯେଉଁଟା ହେଲା 1988। 1988 ମସିହାରେ ନ୍ୟାସନାଲ୍ ଲିଟରେସି ମିଶନଟି ଏଷ୍ଟାବ୍ଲିଶ ହେଲା, ସ୍ଥାପନ ହେଲା। ତାପରେ the aim of National Council of Teacher Education, National Council of Teacher Education aim କ'ଣ ରହୁଛି? ଯେଉଁଟାକି to maintain standard in college of education. କ'ଣ କରିବା? To maintain standard in college education, ଏହାର କ'ଣ ରହିଲା? ଏମ୍ ରହିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Kindergarten system of education was contributed by, kindergarten system କିଏ କଣ୍ଟ୍ରିବ୍ୟୁଟ୍ କରିଥିଲେ? ଯେଉଁଟାକି ରହିଲା ଉତ୍ତର ଫ୍ରୋବେଲ୍, ମେରିଆ ମଣ୍ଟେସରୀ ନା ପ୍ଲେ ସେଲ୍ଫ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦେଲେ ଫ୍ରେଡରିକ୍ ଫ୍ରୋବେଲ୍। ତ ଏହା ଉପରେ ଗୁରୁତ୍ୱ ଦେଲେ kindergarten system of education. Next, National Council of Education Research and Training, NCERT କେବେ ସ୍ଥାପନ ହେଲା? 1961। ତ next question is, essay type of test are not reliable because, ମାନେ ଆମର ଯେଉଁ ଏସେ ଟାଇପ୍ର ଟେଷ୍ଟ ଅଛି, ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍, 15 ମାର୍କିଆ, 20 ମାର୍କିଆ କ୍ୱେଶ୍ଚନ୍, ଯେଉଁ ସେଇଭଳିଆ କ୍ୱେଶ୍ଚନ୍ର ଟେଷ୍ଟ ଯିଏ କରାଯାଇଥାଏ, ତାହା ରିଲାଏବୁଲ୍ ନୁହେଁ। କାହିଁକି ରିଲାଏବୁଲ୍ କାହିଁକି ନୁହଁ? କାହିଁକିନା their checking affects examiner's mood. ମାନେ ଏକ୍ଜାମିନରଙ୍କର ଯଦି ମୁଡ଼୍ ଭଲ ଅଛି, ତାହେଲେ ଭଲ ମାର୍କ ପାଇବାର ସମ୍ଭାବନା ଅଛି। ଯଦି ତାଙ୍କ ମୁଡ଼୍ ଖରାପ, ତାଙ୍କୁ ଯଦି ଟପିକ୍ଟି ଖରାପ ଲାଗେ, ସେ ବହୁତ କମ୍ ମାର୍କ ଦେବେ। ତ ତେଣୁ ଏହା ରିଲାଏବୁଲ୍ ନୁହଁ। Next, a guardian never come to see you in school, you will, ଜଣେ ଗାର୍ଡ଼ିଆନ୍ ସେ କେବେ ବି ସ୍କୁଲ ଆସୁନି ଆଉ ପିଲା କ'ଣ କରୁଛି ତା ବି ତଦାରଖ କରୁନି କେବେ ବି, ତ ସେ କ୍ଷେତ୍ରରେ ତୁମେ କ'ଣ କରିବ? You will go to meet him yourself. ମାନେ ତୁମେ ତାଙ୍କ ପାଖକୁ ଯାଇପାରିବ, ତାଙ୍କୁ ମିଟ୍ କରିପାରିବ ଆଉ ପିଲା ବିଷୟରେ ତାଙ୍କ ସହିତ ଆଲୋଚନା କରିପାରିବ। ଆଉ next question, to maintain interest among student in class, a teacher should, ମାନେ ପିଲାମାନଙ୍କର ଇଣ୍ଟରେଷ୍ଟକୁ ବଢ଼ାଇବା ପାଇଁ କ୍ଲାସ୍ କ୍ଷେତ୍ରରେ ତୁମେ କ'ଣ କରିବ? ଟିଚର କ'ଣ କରିବ? ମାନେ କି ଆସ୍କ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିପାରିବେ। ଓକେ, ତ next question, The purpose of New Education Policy. New Education ପଲିସିର purpose କ'ଣ? ଯେଉଁଟାକି ରହିଲା to improve whole educational system. Whole educational ସିଷ୍ଟମ୍ର improvement କରିବା ପର୍ପୋଜ୍ କାହାର ରହୁଛି? ନ୍ୟୁ ଏଜୁକେସନ୍ ପଲିସିର। Next question, to raise the standard of education it is necessary. ମାନେ ଏଜୁକେସନ୍ କ୍ଷେତ୍ରରେ ତା ଷ୍ଟାଣ୍ଡାର୍ଡ଼ାଇଜ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ରେଜ୍ କରିବା ପାଇଁ କ'ଣ ନେସେସରି ରହୁଛି? ଯେଉଁଟାକି ରହିଲା to evaluate student continuously. ଷ୍ଟୁଡେଣ୍ଟକୁ continuously evaluate କରିବା, ଏହା ଗୁରୁତ୍ୱପୂର୍ଣ୍ଣ ରହୁଛି। Next question, what is the most important for a teacher? ଜଣେ ଶିକ୍ଷକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ଯେଉଁଟା ରହିଲା to remove difficulties of student. ଷ୍ଟୁଡେଣ୍ଟଙ୍କର ଡିଫିକଲ୍ଟିକୁ remove କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ୟାଗ୍ ରହୁଛି। Next question, why student should play games in school? ମାନେ ପିଲାମାନେ କାହିଁକି ସ୍କୁଲ କ୍ଷେତ୍ରରେ ଗେମ୍ ଖେଳିବେ, ଏହାର ମହତ୍ତ୍ୱ କ'ଣ? ଯେଉଁଟାକି ରହିଛି it develops cooperation and physical balance. ଏହା କ'ଣ କରେ? ସେମାନଙ୍କର କୋଅପରେସନ୍ ସ୍କିଲ୍ ବଢ଼ାଇଥାଏ ଆଉ ଫିଜିକାଲ୍ ବାଲାନ୍ସ ରଖିଥାଏ। Next question, family means, family କ'ଣ? ଯେଉଁଟାକି ରହିଲା ଇନଫର୍ମାଲ୍ ଏଜୁକେସନ୍। ଫ୍ୟାମିଲି କ'ଣ? ଇନଫର୍ମାଲ୍ ଏଜୁକେସନ୍, ମାନେ ପିଲା କୋଇନ୍ସିଡେଣ୍ଟାଲି ଶିଖିଥାଏ। Next question, there is a tension among villagers. You are teacher there, you will do. ମାନେ ଭିଲେଜର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଟେନସନ୍ରେ ସମସ୍ତେ ଅଛନ୍ତି, ସେ ସମୟରେ ତୁମେ କ'ଣ କରିବ? ଏଜ୍ ଏ ଟିଚର୍ ହିସାବରେ ତୁମେ କ'ଣ କରିବ? ଯେଉଁଟାକି you will try to pacify them. ତୁମେ କ'ଣ କରିବ? ତାକୁ ଶାନ୍ତି କରିବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ଶାନ୍ତ ଧୈର୍ଯ୍ୟର ଧରିକି, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ କହିବ ଆଉ ପ୍ରୋବ୍ଲେମକୁ କିପରି ସର୍ଟ ଆଉଟ୍ କରିବ ତା ପାଇଁ ପଜିଟିଭ୍ ଷ୍ଟେପ୍ ନେବ। ତ you will try to pacify them, ମାନେ ଶାନ୍ତିର ସହିତ କାମ କରିବ। Next, a teacher can develop social value among student by. Teacher develop କରେ ସୋସିଆଲ ଭ୍ୟାଲ୍ୟୁ କାହାମାନଙ୍କ ଭିତରେ, କେଉଁମାନଙ୍କ ଭିତରେ? ପିଲାମାନଙ୍କ ଭିତରେ, ଷ୍ଟୁଡେଣ୍ଟମାନଙ୍କ ଭିତରେ। ତ ସେଥିପାଇଁ କ'ଣ କରିବେ? ବିହେଭିଂ ଆଇଡ଼ିଆଲି। ଟିଚର୍ କ'ଣ କରିବେ? ଆଇଡ଼ିଆଲି ବିହେଭ୍ କରିବେ। ତ ଏହା କଲେ ହେଇପାରିବ। Next question, what will you do in leisure time in school? ସ୍କୁଲରେ ତୁମର ଅବସର ସମୟ ମିଳିଛି, ତ ସେଇ ଅବସର ସମୟରେ ତୁମେ କ'ଣ କରିବ, ମାନେ ଲେଜର୍ ଟାଇମ୍ରେ? ଯେଉଁଟାକି ଚେକ୍ ହୋମୱାର୍କ ଫର୍ ଷ୍ଟୁଡେଣ୍ଟ ରହୁଛି, read magazine in library, best option ତ ଏଟା ରହୁଛି, ଏଟା ବି ରହୁଛି। ତ ଏଇ କ୍ଷେତ୍ରରେ କ'ଣ କହୁଛି ଦେଖିନିଅନ୍ତୁ। ଯଦି ଆପଣମାନେ ମ୍ୟାଗାଜିନ୍ ଯଦି ଲାଇବ୍ରେରୀ ପଢ଼ୁଛନ୍ତି, ତେବେ ତୁମେ ନ୍ୟୁ ନ୍ୟୁ ଆଇଡ଼ିଆ ପାଇବ, ବର୍ତ୍ତମାନ କରେଣ୍ଟ ଆଇଡ଼ିଆ ସହିତ ଅପଡ଼େଟ୍ ହେଇପାରିବ, ପିଲାମାନଙ୍କୁ ପଜିଟିଭ୍ ପାଠ ଶିକ୍ଷା ଦେଇପାରିବ। ମାନେ ବର୍ତ୍ତମାନ ଯାହା ଦୁନିଆରେ ଚାଲିଛି, ସେଇ ଆଇଡ଼ିଆ ସହିତ ପିଲାଙ୍କୁ ଲିଙ୍କ କରି ପାଠ ପଢ଼େଇ ପାରିବ। ଆଉ check homework of the student, ଏହା ତ ତୁମେ ଘରେ ବି କରିପାରିବ, ତାପରେ ଯେଉଁ ଏଜୁକେସନ୍ ପିରିୟଡ଼ ବି କରିପାରିବ, ଯାହାଦ୍ୱାରା ତୁମେ ପିଲାକୁ ତା ବିଷୟରେ ବି କ'ଣ ଠିକ୍ ରେସ୍ପନ୍ସ ଦେଇପାରିବ, ଫିଡ଼ବ୍ୟାକ୍ ଦେଇପାରିବ ପିଲାକୁ ତାଙ୍କ ହୋମୱାର୍କ ଉପରେ। ତ ପଜିଟିଭ୍ ଏଇଟା ରହୁଛି, ଆପଣମାନେ ନିଜ ମତ କମେଣ୍ଟ କରିପାରନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। A teacher asks the questions in the class to. Teacher question ପଚାରିଲେ କ'ଣ କ'ଣ ପାଇଁ କ୍ୱେଶ୍ଚନ୍ ପଚାରନ୍ତି? ଆଟ୍ରାକ୍ଟ ଷ୍ଟୁଡେଣ୍ଟସ୍ ଆଟେନସନ୍, ଷ୍ଟୁଡେଣ୍ଟସ୍ ଆଟେନସନ୍କୁ ଆଟ୍ରାକ୍ଟ କରିବା ପାଇଁ ପ୍ରଶ୍ନ ପଚାରନ୍ତି। ଓକେ, ଠିକ୍ ଅଛି। You like teaching profession because, ଆପଣ ଟିଚିଂ ପ୍ରଫେସନ୍ ଲାଇକ୍ କରନ୍ତି କ'ଣ ପାଇଁ? You are interested in, କାହିଁକିନା ତୁମେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛ। Next question, how the student should be motivated to get success in life? ଗୋଟେ ପିଲାଟେ କିପରି ମୋଟିଭେଟେଡ଼ ରହିବ ଲାଇଫ୍ରେ ସକ୍ସେସ୍ ହେବା ପାଇଁ, ମାନେ କେଉଁ ପ୍ରକାର ଷ୍ଟଡି ତା ପାଇଁ ଦରକାର? ଯେଉଁଟା ହେଲା ଇଣ୍ଟେନ୍ସିଭ୍ ଷ୍ଟଡି। ଷ୍ଟୁଡେଣ୍ଟ ଗୋଟେ ସକ୍ସେସ୍ ହେବା ପାଇଁ ତା ପାଇଁ କେଉଁ ପ୍ରକାର ଷ୍ଟଡି ଦରକାର? ଯେଉଁଟା ହେଲା ଇଣ୍ଟେନ୍ସିଭ୍ ଷ୍ଟଡି ହେଲା। ତ next question, in the context of habit of absenteeism of student, କାହିଁକି ଗୋଟେ ପିଲାଟେ ସବୁବେଳେ ବାରମ୍ବାର ଆବସେଣ୍ଟ ରହୁଛି, ହେଲା, ତ ସେଇ କ୍ଷେତ୍ରରେ ତାର ଏଇ ଯେଉଁ ଆବସେଣ୍ଟ ହ୍ୟାବିଟ୍ ଅଛି, ଏ କ୍ଷେତ୍ରରେ ଆପଣ କ'ଣ କରିବେ? Teacher should take it as a serious problem. Teacher କ'ଣ କରିପାରିବେ? ଏହାକୁ ଏକ ସିରିୟସ୍ ପ୍ରୋବ୍ଲେମ୍ ଆକାରରେ ନେଇକି ଏହାର ସମାଧାନ ପାଇଁ ଷ୍ଟେପ୍ ନେଇପାରିବେ। Next, to whom the responsibility of organizations of curricular activity should be stored with? ଏଣିକି ରେସ୍ପନ୍ସିବିଲିଟି ଅଫ୍ ଅର୍ଗାନାଇଜେସନ୍ ମାନେ ସ୍କୁଲ କ୍ଷେତ୍ରରେ ହେଉ କିମ୍ବା କଲେଜ କ୍ଷେତ୍ରରେ ହେଉ, ହେଲା ତ ଯେଉଁ କରିକୁଲାର ଆକ୍ଟିଭିଟି ହେଉଛି, ଅର୍ଗାନାଇଜ୍ ହେଉଛି, ତାହାକୁ ଅର୍ଗାନାଇଜ୍ କରିବାର ପାୱାର କାହା ପାଖରେ ରହୁଛି? କାହାର ସେ ଦାୟିତ୍ୱଟି? ଯେଉଁଟା ହେଲା ପ୍ରିନ୍ସିପାଲଙ୍କର। ପ୍ରିନ୍ସିପାଲ ହିଁ ସେ ଅର୍ଗାନାଇଜିଂ କରିପାରିବେ। ଆଉ ସେ ଅର୍ଗାନାଇଜେସନକୁ ବେଷ୍ଟ କରିବା ପାଇଁ ସେ କ'ଣ କରିପାରନ୍ତି? ସେ ହେଉଛି ଆପଏଣ୍ଟମେଣ୍ଟ କରିପାରନ୍ତି, ମାନେ ସେଇ କ୍ଷେତ୍ର ପାଇଁ, ସେଇ ଫିଲ୍ଡ ପାଇଁ ଯେଉଁ ଯୋଗ୍ୟ ଟିଚର, ତାଙ୍କୁ ଆପଏଣ୍ଟମେଣ୍ଟ କରିପାରନ୍ତି। Next, when the student try to solve the question in some difficult way as taught by teacher from prescribed book, then those students should be. ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ କହିଲା ଗୋଟେ କଣ୍ଟେଣ୍ଟ ଅଛି, ହେଲା ଗୋଟେ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମକୁ ସେ ଡିଫରେଣ୍ଟ ୱେରେ ସଲ୍ଭ କଲା, ମାନେ ଯେଉଁ ୱେଟା କି ବହିରେ ନାହିଁ, ସେ ତାର ଅଲଗା ମେଥଡ଼ ଆପ୍ଲାଏ କଲା, ଯେଉଁ ମେଥଡ଼ଟି ବୁକ୍ରେ ନାହିଁ। ତ ସେଇ କ୍ଷେତ୍ରରେ ତୁମେ ତା ପାଇଁ କ'ଣ କରିବ? ତାକୁ ପ୍ରୋତ୍ସାହନ ଦେବ ନା ତା ପାଇଁ କ'ଣ କରିବ? ନା କହିବ କ'ଣ କ'ଣ ଦେଇଛି ଦେଖିନିଅନ୍ତୁ, ଡିସ୍କରେଜ୍ ତାକୁ କରିବ ନା ତୁ ବହି ଫଲୋ କରିବା ପାଇଁ ବାଧ୍ୟ, ଏମିତି କରିବ? ତ ଯେଉଁଟାକି ଅପସନ୍ ବି ରହିଛି ଠିକ୍ ଉତ୍ତର, ୟାନି encourage to consult some other book on the subject। ୟାନି ତାକୁ ଏନକରେଜ୍ କରିବ, ହଁ, ତୁମେ ଅଦର ବୁକ୍କୁ ଫଲୋ କରିପାରିବ ବେଷ୍ଟ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। Next question, the experienced teacher do not require the detailed lesson plan of a topic because. ଜଣେ ଏକ୍ସପିରିଏନ୍ସ ଟିଚର ପାଇଁ ମାନେ ଆବଶ୍ୟକ ନୁହେଁ କ'ଣ? ଡିଟେଲ୍ ଲେସନ୍ ପ୍ଲାନ୍ ବନେଇବା ଆବଶ୍ୟକ ନୁହଁ, କିଛି ରିକ୍ୱାର ନାହିଁ। କ'ଣ ପାଇଁ? ତ ଉତ୍ତର କ'ଣ ରହିଛି ଦେଖିନିଅନ୍ତୁ। ଯେଉଁଟାକି ଉତ୍ତର ରହିଛି, they can equip themselves with brief outline as they have gained specialization in through experience. ମାନେ ସେମାନେ ଏକ୍ସପିରିଏନ୍ସ ଦ୍ୱାରା ବହୁତ କିଛି ଅନୁଭୂତି ନେଇସାରିଛନ୍ତି, ଅନୁଭୂତି ନେଇଯିବା ସହିତ ବହୁତ କିଛି ଶିଖି ଯାଇଛନ୍ତି। ତେଣୁ ସେମାନେ ନିଜେ ଇକ୍ୱିପ୍ କରିପାରିବେ, ନିଜେ ଗଢ଼ିପାରିବେ, ବ୍ରିଫଲି ଆଉଟଲାଇନ୍ କରିପାରିବେ, କେମିତି ଆପ୍ରୋଚ୍ ସେ ଫଲୋ କରିବେ, କେମିତି ମେଥଡ଼ ଫଲୋ କରିବେ, କେମିତି ସେ ଟିଚିଂ ଦେବେ। ତ ତାଙ୍କୁ ଗୋଟେ ବ୍ରିଫ୍ ଲେସନ୍ ପ୍ଲାନ୍ ଦରକାର ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The problem of drop out in which students leave their schooling in early years can be tackled in a better way through. ଏଣିକି କ'ଣ କଲା, ମାନେ ପିଲାମାନେ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ହେଉଛନ୍ତି, ଆଉ ସେଇ ସ୍କୁଲ ଡ୍ରପ୍ ଆଉଟ୍କୁ ଯେଉଁ କମେଇବା ପାଇଁ ଆମେ କ'ଣ କରିବା? ସେଇ ସଲ୍ୟୁସନ୍କୁ ତାକୁ ଟାକଲ୍ କରିବା ପାଇଁ, ତାର ସେଇ ଇସ୍ୟୁକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଏଜ୍ ଏ ଟିଚର୍ କ'ଣ କରିପାରିବେ କୁହନ୍ତୁ? ଏଣିକି ଉତ୍ତର ରହିଛି ଏନକରେଜମେଣ୍ଟ ଅଫ୍ the students, ତୁମେ ଏନକରେଜ୍ କରିପାରିବ। Next question, the ideal teacher. Ideal teacher କ'ଣ, ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଯେଉଁଟାକି is a friend, philosopher and guide. ଜଣେ ଆଇଡ଼ିଆଲ୍ ଟିଚର୍ ଜଣେ ଫ୍ରେଣ୍ଡଲି ପିଲାମାନଙ୍କ ସହିତ ରହିପାରିବେ, ଫିଲୋସଫର ଥିବେ ଆଉ ଗାଇଡ଼ କରିପାରୁଥିବେ, ଠିକ୍ ୱେରେ ପିଲାଙ୍କୁ ମ୍ୟାନେଜ୍ କରିପାରୁଥିବେ। Next question, the aim of education should be. ଏଜୁକେସନ୍ର M କ'ଣ ରହିଥିବା ଦରକାର? To prepare students for practical life. ମାନେ ପିଲାଙ୍କୁ ପ୍ରାକ୍ଟିକାଲ ଲାଇଫ୍ ସହିତ ଇନଭଲ୍ଭ କରିବା, ପ୍ରାକ୍ଟିକାଲ ଲାଇଫ୍ ସହିତ ପ୍ରାକ୍ଟିକାଲ ସିଚୁଏସନ୍କୁ ଫେସ୍ କରିବା ପାଇଁ ପ୍ରିପେୟାର କରିବା, ଏହା ରହୁଛି ଏମ୍ ଅଫ୍ ଏଜୁକେସନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The best method of checking students homework is. ଷ୍ଟୁଡେଣ୍ଟଙ୍କର ହୋମୱାର୍କକୁ checking କରିବା ପାଇଁ ବେଷ୍ଟ ମେଥଡ଼ କ'ଣ ରହୁଛି? ଯେଉଁଟା ହେଲା to check by teacher himself in a regular way. Teacher ନିଜେ ରେଗୁଲାର ୱେରେ ତାକୁ ଚେକ୍ କରିପାରିବେ। ତ ଏହା ବେଷ୍ଟ ଅଫ୍ ମେଥଡ଼ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। A time bound testing programs for a student should be implemented in school so that. यानी कि टाइम ବାଉଣ୍ଡିଂ ଟେଷ୍ଟିଂ ପ୍ରୋଗ୍ରାମ ମାନେ ଟାଇମ୍ ବାଉଣ୍ଡେଡ଼ ରହିଛି, ମାନେ ଅଧଘଣ୍ଟାରେ ଏକ୍ଜାମଟି ହେଲା କି ଘଣ୍ଟାରେ ଏକ୍ଜାମ୍। ଏହା ସ୍କୁଲମାନଙ୍କରେ ଇମ୍ପ୍ଲିମେଣ୍ଟ କରାଯାଇଥାଏ କ'ଣ ପାଇଁ? ତାର ଫାଇଦା କ'ଣ? The remedial programs can be adopted on the basis of feedbacks from the result. ମାନେ ତା ଦ୍ୱାରା ଯେଉଁ ରେଜଲ୍ଟ ମିଳେ, ଟାଇମ୍ ଅନୁସାରେ ସେ ଯେଉଁ ପ୍ରୋଗ୍ରାମ୍ ହୁଏ, ମାନେ ଟେଷ୍ଟିଂ ହୁଏ, ତା ଦ୍ୱାରା ଯେଉଁ ଫିଡ଼ବ୍ୟାକ୍ ମିଳିଥାଏ, ୟାନି ରେଜଲ୍ଟ ମିଳିଥାଏ, ତା ଅନୁସାରେ ଆମେ ରିମେଡ଼ିଆଲ୍ ପ୍ରୋଗ୍ରାମକୁ ନେଇପାରିବା ଆଉ ସେଇ ପ୍ରୋବ୍ଲେମ୍ ଯାହା କିଛି ପିଲା ଫେସ୍ କରୁଛନ୍ତି ତାହାର ସର୍ଟ ଆଉଟ୍ କରିପାରିବା। Next question. The essential element of the syllabus for the children remained out of the school should be. ମାନେ ଦ ଏସେନ୍ସିଆଲ ଏଲିମେଣ୍ଟ କାହାର ସିଲାବସ୍ ପାଇଁ children remain out of the school, ସ୍କୁଲଠୁ ଯେଉଁ ପିଲାମାନେ ଦୂରେଇ ରହୁଛନ୍ତି ତାଙ୍କ ପାଇଁ ଏସେନ୍ସିଆଲ ଏଲିମେଣ୍ଟ କ'ଣ ରହିବ? ଯେଉଁଟାକି ରହିବ ଲାଇଫ୍ ସ୍କିଲ୍ ତ ରହୁଛି ସବୁଠୁ ପଜିଟିଭ୍, ଭୋକେସନାଲ୍ କମ୍ପିଟେନ୍ସି ଏସବୁ କମ୍ବାଇନ୍ରେ ରହୁଛି। ସବୁଠୁ ବେଷ୍ଟ ଅପସନ୍ ରହୁଛି ଲାଇଫ୍ ସ୍କିଲ୍। ଆପଣମାନେ ନିଜର କମେଣ୍ଟ ଆନ୍ସର୍ କରନ୍ତୁ, ଆପଣଙ୍କୁ କେଉଁଟା ପଜିଟିଭ୍ ଲାଗୁଛି। ଏସେନ୍ସିଆଲ ଏଲିମେଣ୍ଟ ପିଲାଙ୍କ ପାଇଁ ଲାଇଫ୍ ସ୍କିଲ୍ ରହୁଛି, ହେଲା। ଭୋକେସନାଲ୍ କମ୍ପିଟେନ୍ସି ପଜିଟିଭ୍ ଅଛି। ତ ଆନ୍ସର୍ କମେଣ୍ଟ କରନ୍ତୁ କ'ଣ ବେଷ୍ଟ ରହିପାରିବ। The contribution of taxpayer in primary education is the form of, ମାନେ ପ୍ରାଇମେରୀ ଏଜୁକେସନ୍ ଯେଉଁ ଟ୍ୟାକ୍ସ ପେୟର ମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ତା କେଉଁ ପ୍ରକାର ଫର୍ମ, ତାକୁ ସେଇ ଟ୍ୟାକ୍ସକୁ ଆମେ କ'ଣ କହୁଛେ ଟେକ୍ନିକାଲି? ଯେଉଁଟାକି ଏଜୁକେସନାଲ୍ ସେସ୍ କୁହାହେଉଛି। କ'ଣ କୁହାହେଉଛି? Educational cess. Next question, the priority of girls education should be given because, girls ଏଜୁକେସନ୍କୁ priority ଦିଆଯିବା ଦରକାର କାହିଁକି? କାହିଁକି ନା only girls are capable of leading social change. Only girls negative ରହିଲା, ଏଇଟା ମେ ବି ହେଇପାରେ। The girls were badly discriminated in the favour of boys in the past. ହଁ, ଏଇଟା ବହୁତ ପଜିଟିଭ୍ ଅଛି। ଏଣିକି ଆମର ଅତୀତ ସମୟରେ ଗାର୍ଲସକୁ ବହୁତ ମାନେ ଡିସ୍କ୍ରିମିନେଟ୍ କରାଯାଇଛି, ତାଙ୍କ ପ୍ରତି ତାଙ୍କୁ ଭେଦଭାବ କରାଯାଇଛି, ପାତର ଅନ୍ତର କରାଯାଇଛି ଆଉ ତାଙ୍କୁ ଶିକ୍ଷାର ବହୁତ ଅପରଚ୍ୟୁନିଟି ମିଳିନାହିଁ। ତେଣୁ ଏଇ ଷ୍ଟେପ୍ ଆମେ ନେଇପାରିବା, ତାଙ୍କ ଏଜୁକେସନ୍କୁ ପ୍ରାୟୋରିଟି ଦେଇପାରିବା। Next question, the success of integrated education depends on, integrated ଏଜୁକେସନ୍ର success କାହା ଉପରେ ଡିପେଣ୍ଡ କରେ? ଯେଉଁଟା ହେଲା the excellence of text book. କାହା ଉପରେ ଡିପେଣ୍ଡ କରେ? The excellence of text book, ଏହା ଉପରେ ସକ୍ସେସ୍ ଡିପେଣ୍ଡ କରିଥାଏ। ତ next question, the quality of school education is exclusively depending upon, ମାନେ ସ୍କୁଲ ଏଜୁକେସନ୍ର କ୍ୱାଲିଟି ଏକ୍ସକ୍ଲୁସିଭଲି କାହା ଉପରେ ଡିପେଣ୍ଡ କରିଥାଏ? ଯେଉଁଟା ହେଲା quality of teacher education. Teacher education କେମିତି ରହିଛି, ତାଙ୍କ ଏଜୁକେସନ୍ ଅନୁସାରେ କ୍ୱାଲିଟି ଡିପେଣ୍ଡ କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। The idea of basic education is propounded by, basic ଏଜୁକେସନ୍ର ଯେଉଁ ଆଇଡ଼ିଆ ଏହାକୁ କିଏ ପ୍ରୋପାଉଣ୍ଡେଡ଼ କରିଛନ୍ତି? ଯେଉଁଟାକି ଉତ୍ତର ରହିଲା ମହାତ୍ମା ଗାନ୍ଧୀ। ବେସିକ୍ ଏଜୁକେସନ୍କୁ ଆମେ କ'ଣ କହିପାରିବା? ନଈ ତାଲିମ ଏଜୁକେସନ୍ କହିପାରିବା, ୱାର୍ଦ୍ଧା ଏଜୁକେସନ୍, ୱାର୍ଦ୍ଧା, ହଁ, ୱାର୍ଦ୍ଧା ଏଜୁକେସନ୍, ୱାର୍ଦ୍ଧା କମିଶନ ସାୟଦ, ଯେଉଁଟାକି କେବେ ଲାଗୁ ହୋଇଥିଲା? 1937 ଟୁ ଏଇ ଏଜୁକେସନ୍ ସିଷ୍ଟମଟି ଆସିଥିଲା। ମହାତ୍ମା ଗାନ୍ଧୀ ଏହାକୁ ପ୍ରାୟୋରିଟି ଦେଇଥିଲେ। Next question, the most important indicator of quality of education in a school is, ମାନେ ସ୍କୁଲ ମାନଙ୍କରେ ଏଜୁକେସନ୍ର କ୍ୱାଲିଟି ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର କ'ଣ ରହୁଛି? ଯେଉଁଟା ହେଲେ ଷ୍ଟୁଡେଣ୍ଟ ଆଚିଭମେଣ୍ଟ ଲେଭେଲ୍। କ'ଣ ରହୁଛି? ଷ୍ଟୁଡେଣ୍ଟ ଆଚିଭମେଣ୍ଟ ଲେଭେଲ୍ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The best remedy of schools students problems related with learning is, learning ଉପରେ ସବୁଠୁ ବେଷ୍ଟ ରିମେଡ଼ି କ'ଣ ରହୁଛି? ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ଉପରେ ରହୁଛି କ'ଣ? ଏଇଟା ହେଲା ଡାଇଗ୍ନୋଷ୍ଟିକ୍ ଟିଚିଂ। ଆକ୍ଚୁଆଲି କ'ଣ କହିଲା? ମାନେ ଯଦି ପିଲା ପ୍ରୋବ୍ଲେମ୍ ଫେସ୍ କରୁଛି, ସେ ପ୍ରୋବ୍ଲେମ୍ର ଫିଡ଼ବ୍ୟାକ୍ ଆପଣ ନେଲେ ଆଉ ସେ ପ୍ରୋବ୍ଲେମ୍ଟିକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଯେଉଁ ଷ୍ଟେପ୍ ନେଲେ, ଯେଉଁ ଲର୍ଣ୍ଣିଂ ଟିଚିଂ ଷ୍ଟେପ୍ ନେଲେ, ସେଇ ଟିଚିଂ ଷ୍ଟେପ୍କୁ ଆମେ କ'ଣ କହିବା ଟେକ୍ନିକାଲି? Diagnostic teaching. ତ next question, the in-service teacher training can be made more effective by, ଇନ୍ ସର୍ଭିସ୍ ଟିଚର ଟ୍ରେନିଂକୁ ଆମେ ମୋର୍ ଇଫେକ୍ଟିଭ୍ କରିପାରିବା କେମିତି? By practicing training follow procedure. କେମିତି? By practicing training follow procedure. ଏହାକୁ ଆମେ ଆପ୍ଲାଏ କରିକି ଏମିତି କରିପାରିବା, ଇଫେକ୍ଟିଭ୍ ବନେଇପାରିବା। Next, Child Labour Prohibition Act. ଏଇ ଆକ୍ଟ କେବେ ଆସିଲା? 1986। ଏହାର ମୁଖ୍ୟ ମୁଦ୍ଦା କ'ଣ ଥିଲା? Prohibitions all type of child labour up to 14 years of age of child. ମାନେ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କୌଣସି ମାନେ ଲେବର ୱାର୍କରେ ତାଙ୍କୁ ନିୟୋଜିତ କରିବାନି, ସେଥିପ୍ରତି ତାଙ୍କୁ ପ୍ରୋଭିଜନ୍ ପ୍ରୋହିବିଟ୍ ୟାନି କି ନିଷେଧ କରିବା। ତ ଏ ଆକ୍ଟ ତାହା କ'ଣ କରୁଛି? ତାହା ପ୍ରୋତ୍ସାହନ ଦେଉଛି, ୟାନି କି ଏଇ ଆକ୍ଟ ଦ୍ୱାରା ତାହାକୁ ବେଆଇନ ବୋଲି ଦର୍ଶାଉଛି। ୟାନି 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଯଦି ଆମେ କୌଣସି ଲେବର କାମରେ ଲଗାଉଛେ, ତେବେ ତାହା ବେଆଇନ। ତେଣୁ ଏଇ ଆକ୍ଟ ତାହା ଦର୍ଶାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଆଉ ଏହାର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ, ୟାନି କି ଆମେ previous educational and general awareness ଉପରେ ବି ବହୁତ ଗୁଡ଼ିଏ ଭିଡ଼ିଓ ନେଇ ଆସିଛୁ, ତାର ବି ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଆଉ ଏଇ ପିଡିଏଫ୍ଟି ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହା ଲିଙ୍କ୍ ଆମର ଭିଡ଼ିଓ ଡେସ୍କ୍ରିପସନ୍ ଅଛି। So finally, thank you for watching this video.